ରାଧାରାଣୀ କୁଞ୍ଜକୁ ଯାଉନାହାନ୍ତି ସିନା, ଶାଶୁ ନଣନ୍ଦ କହୁଛନ୍ତି, ଆଲୋ ରାଧା, ତୋରି ପାଇଁ କେତେ ଅପବାଦ, କେତେ ନିନ୍ଦା। ରାଧାରାଣୀ କହୁଛି, ମା ମୁଁ ଆଉ ଯାଉନି କୁଞ୍ଜକୁ, ମା ମୁଁ ଶ୍ୟାମକୁ ଭୁଲି ସାରିଛି। କହିଲା, କ'ଣ ତୁ ଭୁଲିଛୁ? ଆଁ, କ'ଣ ଭୁଲୁଛୁ? ତୁ ପରା ଗତକାଲି ରାତିରେ ଶୋଇଥିଲୁ, ଶୋଇ ନିଦ ବାଉଳାରେ ଶ୍ୟାମ ନାଗର ଶ୍ୟାମ ନାଗର ଏମିତି ହଉଥିଲୁ, ତୁ ଭୁଲିଛୁ କ'ଣ? ରାଧା କହିଲେ, କ'ଣ କରିବି ମା, ଚକ୍ଷୁ ଖୋଲିଲେ ଜଳ ଜଳ ହେଇକି ଦିଶେ, ଚକ୍ଷୁ ବୁଝିଲେ ହୃଦୟ ପ୍ରକାଶେ, ମୁଁ କ'ଣ କରିବି? ଆଖି ଖୋଲିଲେ ସିଏ, ଆଖି ବନ୍ଦ କଲେ ସିଏ। ଆଖି ଖୋଲିଲେ ଦୁନିଆରେ ସବୁଠି ଶ୍ୟାମ ରୂପ, ଆଖି ବନ୍ଦ କଲେ ମୋ ହୃଦୟ ଭିତରେ ବିକଶିତ ହେଇ ଉଠୁଛି ଶ୍ୟାମ ରୂପ, ମୁଁ କରିବି କ'ଣ ମା? ଶାଶୁ ନଣନ୍ଦ କହୁଛନ୍ତି, ହଉ ତୋର ହୃଦୟରେ ବିକଶିତ ହଉ, କୋଉଦିନ ସେ ନନ୍ଦ ପୁଅ କୃଷ୍ଣ ଆମ ଘରକୁ ଆଉଛି ମୁଁ ଟିକେ ଦେଖିବି ରହ। ରାଧାରାଣୀ କହୁଛନ୍ତି, ମା ମୋ ନାଁରେ ନିନ୍ଦା ଅପମାନ କାହିଁକି ହଉଛି ମା? ଶାଶୁ କହୁଛି, ତୁ ଜାଣିନୁ ଆ ତୋ ନାଁରେ କ'ଣ? ଆଚ୍ଛା ଶୁଣୁ, ବିନା ନିଆଁରେ କ'ଣ ଧୂଆଁ ଉଠିବ? ଆ ଆଲୋ ତୋର କିଛି ଦୋଷ ନାହିଁ, ତୋ ନାଁରେ କ'ଣ ସମସ୍ତେ ମିଛରେ କହୁଛନ୍ତି? ରାଧାରାଣୀ କହିଲା, ନାଇଁ ମା, ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ମୋର। କହିଲା, ଦୋଷ ନାହିଁ ମାନେ? ରାଧା କହୁଛନ୍ତି, ଏ ମା, କୋବା ନ ଜାତି ଯମୁନା ପୁଲିନଙ୍ଗ ବନବା, କିଏ ଯମୁନା କୂଳକୁ ଯାଉନି ମା କହିଲ? କୋବା ନ ଜାତି ମଥୁରା ଦଧି ବିକ୍ରିୟାର୍ଥେ, ମଥୁରା କିଏ ଯାଉନି ଦଧି ବିକ୍ରି କରିବା ପାଇଁ? ମୁଁ ଯାଉଛି, ମୋ ସାଙ୍ଗରେ ସବୁ ଗୋପୀ ଯାଉଛନ୍ତି। ମୁଁ ଯମୁନା ଯାଉଛି, ମୋ ସାଙ୍ଗରେ ସବୁ ଗୋପୀମାନେ ଯମୁନା ଯାଉଛନ୍ତି। କୋବା ହରେର ଗୁଣ କଥା ନଚ କୀର୍ତ୍ତିୟନ୍ତି, କିଏ ହରିଙ୍କ ଗୁଣ କିଏ ଗାଉନି, କିଏ ଶ୍ୟାମନାଗର କଥା ନ କହୁଛି? କିନ୍ତୁ ରାଧା ଲଲାଟ ପଟଳେ କୂଳଟା ଅପବାଦ, କୋଉ ଗୋପୀଙ୍କ ନାଁରେ ଅପବାଦ ନାହିଁ, ଏ ରାଧା ପଛରେ ସବୁବେଳେ ଅପବାଦ। ଆଜ୍ଞା ଆପଣମାନେ ପରା କଥାରେ କହନ୍ତି, ସବୁ ଚଢ଼େଇ ବୋବେଇବେ ସାରେ, ପେଚା ବୋବେଇଲେ ଅସାରେ। ରାଧା କହୁଛି ଶାଶୁକୁ, ମା ମୁଁ କ'ଣ କରିବି? ରାଧା ଯେତେ ପ୍ରକାର ସଫେଇ ଦଉଛନ୍ତି ଶାଶୁ ଶୁଣୁଛି। କହିଲା, ଠିକ ଅଛି ରାଧା, ତୁ ଯଦି କହୁଛୁ ତୁ ଆଉ ଶ୍ୟାମକୁ ଚାହିଁବୁନି, ଆଉ କୃଷ୍ଣଙ୍କୁ ଅନେଇବୁନି, ଠିକ ଅଛି, ବର୍ତ୍ତମାନଠୁ ତୁ ଏ ଘରେ ରହ, ଆଉ ଘର ବାହାରକୁ ତୁ ଯିବୁନି, ଯମୁନା ଯିବୁନି, କୁଞ୍ଜବନ ଯିବୁନି, ମଥୁରା ଦଧି ବିକ୍ରି କରିବାକୁ ଯିବୁନି, ତୁ କୁଆଡ଼େ ଯିବୁନି, ଏଇଠି ଥା। ରାଧାରାଣୀ କହିଲେ, ହଁ ମା, ମୁଁ ସବୁ ଭୁଲି ଯାଇଛି, ମୁଁ ଘରେ ରହିବି, କୁଆଡ଼େ ଯିବିନି। ଏଣେ ଶାଶୁ ନଣଦ ଜଣେ ଧରିଲା ଠେଙ୍ଗା, ଜଣେ ଧରିଲା ଛାଞ୍ଚୁଣି। କହିଲା, ରାଧା ତ ଆମ ବହୁତ ଆମ କଥାରେ ରହିଲାଣି, ଦେଖିଆ ଏ ନନ୍ଦ ପୁଅ କୃଷ୍ଣ ଯଦି ଆସିବ ତେଣିକି ଛାଞ୍ଚୁଣି ଠେଙ୍ଗା ସହିତ ତାର ଆମର କଥାବାର୍ତ୍ତା।